ଅବସରପ୍ରାପ୍ତ ମୂର୍ତ୍ତିକା ସଂରକ୍ଷଣ କର୍ମଚାରୀ ସଂଘର ଦ୍ୱାଦଶ ବର୍ଷ ସାଧାରଣ ସ୍ଥାନୀୟ ଗୁଡ଼ିଆନାଳି ସ୍ଥିତ ସଂଘର ସ୍ଥାୟୀ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସ୍ଥାୟୀ ସଭାପତି ଅନ୍ତର୍ଯ୍ୟାମୀ ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଉତ୍ତମ କୁମାର ପାତ୍ର ଓ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରକଳ୍ପ ରାମଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସଂଘର ନୂତନ ସଭାପତି ଜର୍ଜିଆ ଭାବେ ରମେଶ ଚନ୍ଦ୍ର ଦେହୁରୀଙ୍କୁ, ସମ୍ପାଦକ ଭାବରେ ଅନ୍ତର୍ଯ୍ୟାମୀ ବେହେରା, ସହ ସମ୍ପାଦକ ଭାବରେ ସୁରେଶ ଚନ୍ଦ୍ର ସାହୁ, ଉପସଭାପତି ହେମନ୍ତ କୁମାର ପଟ୍ଟନାୟକ ଓ କୋଷାଧ୍ୟକ୍ଷ ପ୍ରମୋଦ କୁମାର ଦାସଙ୍କୁ ନିର୍ବାଚିତ କରାଯାଇଥିଲା। ବିନୋଦ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ ଓ ଆୟ ବ୍ୟୟର ହିସାବ ପ୍ରଦାନ କରିଥିଲେ। କେତେକ ଦାବି ସରକାରଙ୍କ ନିକଟରେ କରିବା ପାଇଁ ଆଲୋଚନା ହୋଇଥିଲା। ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଚିକିତ୍ସା ଭତ୍ତା ଓ ବିଏସ୍କେୱାଇ କାର୍ଡ ପ୍ରଦାନ ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ଏଥିରେ 51 ଜଣ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସଙ୍ଗ କରାଯାଇଥିଲା।
ନାଁ ଶ୍ରୀ ବିନୋଦ କୁମାର ମିଶ୍ର। ମୁଁ ଏହି ସଂଘର ଜଣେ କର୍ମକର୍ତ୍ତା। ଆଜି ଆମର ଦ୍ୱାଦଶ ଅଧିବେଶନ, ଏହି ସଂଘଟି ଆମର ହେଉଛି ଦ୍ୱାଦଶ ଅଧିବେଶନ। ଏଥିରେ ଆମେ ସମସ୍ତ ଭାଇମାନଙ୍କୁ ନବବର୍ଷର ସ୍ୱାଗତ ଜଣାଇ ଏହାକୁ ଆରମ୍ଭ କରିଥିଲୁ। ପ୍ରତିବର୍ଷ ଏଇଭଳି ଚାଲିବ। ଆମର ସଂଘରେ ଆଜି ଆମର ଶ୍ରୀ ରାମଚନ୍ଦ୍ର ଦାସ ମହାଶୟ ସଭାପତିତ୍ୱ କରିଥିଲେ ଏବଂ ଶ୍ରୀ ଉତ୍ତମ ଚରଣ ପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ରମେଶ ଚନ୍ଦ୍ର ଦେହୁରୀ ମହାଶୟ ନୂତନ ଭାବେ ସଭାପତି ରୂପେ ଆଜି ଯୋଗଦାନ କରିଛନ୍ତି ଏବଂ ଶ୍ରୀ ଅନ୍ତର୍ଯ୍ୟାମୀ ବେହେରା ଆମକୁ ଆମର ସମ୍ପାଦକ ରୂପେ ଏଥିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଁ କାମନା କରୁଛି, ଏଇଭଳି ଭାବରେ ବର୍ଷ ବର୍ଷ ଆମର ସଂଘ ଚାଲିବ।
ରାମଚନ୍ଦ୍ର ଦାସ। ଆଲୋଚନା ସଂଘ କେମିତି ଠିକ୍ ଭାବରେ ପରିଚାଳିତ ହେବ, ତାରି ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ଆଉ ସଂଘର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଠିକ୍ ଭାବରେ ଚାଲୁ। ଆଉ କାର୍ଯ୍ୟକର୍ତ୍ତାମାନେ ଯେଉଁ ବେଶୀ ଦିନ ହେଇଗଲାଣି, ତାର ନୂଆ ଚୟନ ହେଲା, ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଅନ୍ୟ କାର୍ଯ୍ୟ କର୍ମକର୍ତ୍ତାମାନଙ୍କ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।